ଆଜି ଦେଖିବା ପ୍ରଥମ ଭୌତିକ ବିଜ୍ଞାନ ଦଶମ ଶ୍ରେଣୀର ତାର ପ୍ରଥମ ବିଷୟର ପ୍ରଶ୍ନ ଉତ୍ତର ପାର୍ଟ 2 ଦେଖିବା। ପାର୍ଟ 1 ହେଉଛି ଆମର ସରିଯାଇଛି, ଏବେ ଦେଖିବା କେତେ ହେଲା ପାର୍ଟ 2 ଦେଖିବା। ପାର୍ଟ 1ରେ ଯାଇଥିଲା 8 ନମ୍ବର ଯାଏଁ, ପାର୍ଟ 2ରେ ଦେଖିବା 9 ନମ୍ବର ପାଖରୁ କ୍ୱେଶ୍ଚନ୍ ଦେଖିବା କ'ଣ ଦିଆହେଇଛି। ତାପ ଉତ୍ପାଦୀ ଓ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ, ଉଦାହରଣ ଦିଅ। ଆମେ ଯେତେବେଳେ ବିଷୟ ପଢ଼ା ହେଇଥିଲା, ଆମେ ତାପ ଉତ୍ପାଦୀ ଆଉ ତାପଶୋଷୀ ବିଷୟରେ ଉଦାହରଣ ଦେଇଥିଲେ। ତୁମେ ଜାଣିଛି ଛୁଆ, ଦେଖ, ତାପ ଉତ୍ପାଦୀ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ଯଦି ତାପ ଉତ୍ପନ୍ନ ହେଇଥାଏ, ତାକୁ କ'ଣ କୁହାଯାଏ? ତାପ ଉତ୍ପାଦୀ ପ୍ରତିକ୍ରିୟା। ମନେ ରହିଲା? ତାହାର ଉଦାହରଣ କିଛି। ଆଚ୍ଛା, ଦେଖିବା ତାପ ଉତ୍ପାଦୀର ଛୁଆ ଗୋଟେ ଉଦାହରଣ ଦେଖିବା। କ'ଣ ଉଦାହରଣ ଦେଇପାରିବ? CaO, calcium hydroxide ସହିତ ଆମେ ଯଦି ଜଳ ମିଶାଇବା, ତାହେଲେ ଦେବ କ'ଣ ଆମର? Calcium hydroxide. Zero halt. ଏଇଟା ଅଛି କ'ଣ? ଏଇଟା ଅଛି ଆମର କଲି ଚୂନ, ଏଇଟା ହେଉଛି ସମିତ ଚୂନ। ହଁ, ଏଇଟା କଲି ଚୂନ, ଏଇଟା ହେଉଛି ସମିତ ଚୂନ। ଏଇଟା ହେଉଛି କ'ଣ? ଏଇଟା ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ। ଯଦି ପଚାରାଯାଏ, ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ତାପଶୋଷୀ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶୋଷିତ ହୋଇଥାଏ, ତାକୁ କ'ଣ କୁହାଯାଏ? ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତାର ଉଦାହରଣ ଛୁଆ କ'ଣ ହେବ ତାପଶୋଷୀରେ? ତାପଶୋଷୀରେ କି କି ହେବ ଛୁଆ ଦେଖ। BA barium hydroxide ସହିତ ଯଦି ତମେ ଏମୋନିୟମ କ୍ଲୋରାଇଡ୍ ମିଶାଇବ, ତାହେଲେ ଦେବ କ'ଣ? NH4OH plus BaCl2। ଏତିକି ଆମର ବାହାରିବ। ଛୁଆ ଦେଖ, ଏଟା ସମୀକରଣ ସମତୁଲ ନାହିଁ, ତମେ ସମତୁଲ କରିଦେବ। ଏଠି ଛୁଆ ଏଠି 2 ଗଣି ଦେବ ଏଠି, କାରଣ କ୍ଲୋରିନ୍ ଦୁଇଟା ଅଛି ଏଠି, ଦୁଇଟା କ୍ଲୋରିନ୍ ପାଇଁ 2 ଗଣିଲ। ଏଠି NH4 ଦୁଇଟା ହେଇଗଲା, ତେଣୁ ଏଠି 2 ଗଣିଦେଲ, ତାହେଲେ ଆରାମସେ ପାଇଗଲ ଇକ୍ୱେସନ୍। ବେରିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ଯଦି ଆମେ ଆମୋନିୟମ କ୍ଲୋରାଇଡ୍ ମିଶାଇବା, ତାହେଲେ ଦେବ କ'ଣ? Ammonium hydroxide plus barium chloride. ତାହେଲେ ଏଇଠି କ'ଣ ଦରକାର ହୁଏ ଛୁଆ? ତାପ ଦରକାର ହୁଏ ବା ତାପ ଶୋଷିତ ହୁଏ ଏଇ ପ୍ରତିକ୍ରିୟାରେ। ତେଣୁ କ'ଣ କୁହାଯାଏ? ତାପଶୋଷୀ ପ୍ରତିକ୍ରିୟା କୁହାଯାଏ। ତାର 10 ନମ୍ବର କ୍ୱେଶ୍ଚନ୍ ଦେଖିବା। 10 ନମ୍ବର କ'ଣ କହିଛି? ଶ୍ୱାସକ୍ରିୟାକୁ କାହିଁକି ସେ ଆମ ରାସାୟନିକ ପ୍ରତିକ୍ରିୟା ଭାବରେ ଧରାଯାଏ, କାହିଁକି ବୁଝାଅ। ରାସାୟନିକ ପ୍ରତିକ୍ରିୟା ମାନେ କ'ଣ? ଯେଉଁଥିରେ କିଛି ନୂତନ ମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ। ତ ଦେଖ, ଶ୍ୱାସକ୍ରିୟା ମାଧ୍ୟମରେ ଆମ ଶରୀରର ଜୀବକୋଷ ଗୁଡ଼ିକ ମଧ୍ୟରେ ସଞ୍ଚିତ ଥିବା ଅକ୍ସିଜେନ୍ ସହିତ ରକ୍ତରେ ଥିବା ଗ୍ଲୁକୋଜ ରାସାୟନିକ ପ୍ରତିକ୍ରିୟା ଘଟି ଅଙ୍ଗାରକାମ୍ଳ ତାପଶକ୍ତି ଉତ୍ପନ୍ନ ହୋଇଥାଏ। ଏଇଟା ଆମ କ'ଣ ଶରୀର ସବୁବେଳେ ଚାଲିଥାଏ। ଏହା ଶରୀରକୁ ଆମ କାର୍ଯ୍ୟକୁ ଶକ୍ତି ଯୋଗାଏ ଏବଂ ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଲା। ତୁମେ ଜାଣିଥିବ, ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଉଛ, ତୁମ ନାକରେ ହାତ ଦେଇ ଜାଣିପାରୁଥିବ ଏଠି କ'ଣ ଗରମ ବାହାରିଥାଏ। ଏହା ଅର୍ଥ ହେଉଛି କ'ଣ? ତାପ ଉତ୍ପାଦୀ ପ୍ରତିକ୍ରିୟା ବା ତାପ ଉତ୍ପାଦ ତା ଭିତରୁ ହେଇଥାଏ। ତାର ଉଦାହରଣ ଦେଖିବା। C6H12O6, ଏଇଟା ହେଉଛି ଆମର ଗ୍ଲୁକୋଜ। ଗ୍ଲୁକୋଜ ଯଦି ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ, ତାହେଲେ ଦେବ କ'ଣ? 6CO2 plus 6H2O plus କ'ଣ ଦେବ? ଏନର୍ଜି ଦେବ ବା ଶକ୍ତି ଦେବ, 6O2। ଛୁଆ, ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ଯଦି ଗ୍ଲୁକୋଜ ସହିତ ଅକ୍ସିଜେନ୍ ଜାରଣ ଘଟିଥାଏ, ତାହେଲେ କ'ଣ ଦିଏ? କାର୍ବନ ଡାଇଅକ୍ସାଇଡ୍ ଦେବ, ଆଉ ଅକ୍ସିଜେନ୍ ହାଇଡ୍ରୋଜେନ୍ ତୁମର ଜଳ ଦେବ, H2O ଦେବ, ଆଉ କ'ଣ ଦେବ? ଏନର୍ଜି ଦେବ। ଏଥିରେ କ'ଣ ହେଇଥାଏ? ତାପ ଉତ୍ପାଦନ ହେଇଥାଏ ବା ତାପ ବାହାରିଥାଏ। 11 ନମ୍ବର ଦେଖିବା। ବିଘଟନ ପ୍ରତିକ୍ରିୟାକୁ କାହିଁକି ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ବୋଲି କୁହାଯାଏ? ଏହା ଦୁଇଟି ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣଟି ଲେଖ। ତ ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ଦୁଇ ବା ତତୋଧିକ ପ୍ରତିକାରକ ସଂଯୁକ୍ତ ହୋଇ ଗୋଟିଏ ମାତ୍ର ଉତ୍ପାଦନ ହୁଏ। କିନ୍ତୁ ବିଘଟନ ପ୍ରତିକ୍ରିୟା କ'ଣ? ତାର ଓଲଟା, ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଅନେକ ଗୁଡ଼ିକ ଉତ୍ପାଦ ଦେଇଥାଏ। ତେଣୁ ତାକୁ କ'ଣ କୁହାଯାଏ? ବିଘଟନ ପ୍ରତିକ୍ରିୟା କୁହାଯାଏ। ସଂଶ୍ଳେଷଣ ପ୍ରତିକ୍ରିୟା ଆଗେ ଦେଖିବା। ସଂଶ୍ଳେଷଣ ପ୍ରତିକ୍ରିୟାର ଇକ୍ୱେସନ୍ ହେଉଛି କ'ଣ ଆମର? ଦେଖ, H2 hydrogen ସହିତ ଯଦି ଅକ୍ସିଜେନ୍ ମିଶିବ, ତାହେଲେ କ'ଣ ଦେବ? H2O ଦେବ। ଏଇଟା ସଂଶ୍ଳେଷଣ ପ୍ରତିକ୍ରିୟା। କାହିଁକି ଛୁଆ ଦେଖ, ଦୁଇଟି ପ୍ରତିକାରକ ମିଶିକି ଗୋଟିଏ ଉତ୍ପାଦ ବାହାରୁଛି। ଦେଖ, ଏଟା ସମତୁଲ ନାହିଁ, ତୁମେ ସମତୁଲ କରିପାରିବ।
ଏଠି କେତେ? ଦୁଇ ଗଣିଦେଲ, ତାହେଲେ ଚାରିଟା ହାଇଡ୍ରୋଜେନ୍। ଏଠି ବି ଦୁଇ ଗଣିଦେଲ, ଚାରିଟା ହାଇଡ୍ରୋଜେନ୍, ଦୁଇଟା ଅକ୍ସିଜେନ୍, ଦୁଇଟା ଅକ୍ସିଜେନ୍। ଠିକ୍ ଅଛି। ଏଟା ଚାଲିଗଲା ସଂଶ୍ଳେଷଣ ପ୍ରତିକ୍ରିୟା। ତାପରେ ଦେଖିବା ବିଘଟନ ପ୍ରତିକ୍ରିୟା।
ଆଉ ତୁ ମଶା ଗଡ଼ିଆ ତୋ ଗଡ଼ିଆରେ ମାଛ ଅଛି, ସାପ ଗଡ଼ିଆ ଦିଦି ନା ଉଲଟି ପାଲଟି ହେଇଯିବ। ସାପ ଗଡ଼ିଆରେ ମାଛ ନାହିଁ ନା।
ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା କ'ଣ ଛୁଆ ଦେଖ, ଗୋଟିଏ ମାତ୍ର ପ୍ରତିକାରକ କିନ୍ତୁ ବହୁତ ଗୁଡ଼ିଏ ଉତ୍ପାଦ ଦେବ। ଯଦି ଆମେ କ୍ୟାଲସିୟମ କାର୍ବୋନେଟ୍କୁ ଯଦି ତାପମାତ୍ରା ଦେବା, ତାହେଲେ କ'ଣ ବାହାରିବ? CaO ଭାଙ୍ଗିଲେ ଆଉ କ'ଣ ଦେବ? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଦେବ। ହେଲା, ସି ମାନେ କ୍ୟାଲସିୟମ ଅକ୍ସାଇଡ୍ ଦେବ, ଆଉ କ'ଣ ଦେବ? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଦେବ। ତାପରେ ଛୁଆ ଦେଖ, 12 ନମ୍ବର ଦେଖିବା। ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ପ୍ରୟୋଗ ଦ୍ୱାରା ସମ୍ପାଦିତ ହେଉଥିବା ପ୍ରତ୍ୟେକ ବିଘଟନ ପ୍ରତିକ୍ରିୟା ରାସାୟନିକ ସମୀକରଣ ଲେଖ। କ'ଣ କହିଲା? ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ପ୍ରୟୋଗ ଦ୍ୱାରା ଯଦି ହୋଇଥାଏ, ତାହେଲେ ତାର କ'ଣ ହେଲା? ସମୀକରଣ ଗୁଡ଼ିକୁ ଲେଖିବ। ଫାର୍ଷ୍ଟ ଦେଖିବା ତାପ ପାଇଁ। ତାପ ପାଇଁ ଦେଖିବା, ତାପ ପ୍ରୟୋଗ। ତାପ ପ୍ରୟୋଗ ପାଇଁ ଦେଖିବା। କ୍ୟାଲସିୟମ କାର୍ବୋନେଟ୍କୁ ନେଲେ, ଯଦି ଆମେ ତାପ ଦେବା, ଏଇ ଇକ୍ୱେସନଟା ଯଦି ଫାର୍ଷ୍ଟ ପଢ଼େଇଥିଲି, ତାପ ଦେଲେ କ'ଣ ହେବ? Calcium oxide plus carbon dioxide gas. ସେହିପରି ଛୁଆ ଦେଖ, ଯଦି ଆମେ ଆଲୋକ ଉପସ୍ଥିତି ଦେଖିବା, ଆଲୋକ ପାଇଁ ଦେଖିବା, AgCl ଯେତେବେଳେ ଆମେ ସୂର୍ଯ୍ୟ ଆଲୋକ ଦେବା, ସୂର୍ଯ୍ୟ ଆଲୋକ ଦେଲେ କ'ଣ ଦେବ? 2Ag ଦେବ ପ୍ଲସ୍ କେତେ ହେଲା? କ୍ଲୋରିନ୍ ଦେବ, Cl2 ଦେବ। ଏଟା ସମତୁଲ ନାହିଁ। ଏଠି ଦେଖିଦେଲ 2Ag, 2AgCl, ଏଠି ଦୁଇଟା ଅଛି, ଏଠି ଦୁଇଟା ଅଛି, Cl2 ଦୁଇଟା, ଏଠି ଦୁଇଟା Cl। ତାହେଲେ ସୂର୍ଯ୍ୟ ଆଲୋକ ଦେଲେ କ'ଣ କ'ଣ ବାହାରିବ? ତାହେଲେ ସୂର୍ଯ୍ୟ ଆଲୋକ ଦେଖିଲ, ତାପ ପାଇଁ ଦେଖିଲ। ୟା ହେଉଛି କ'ଣ? ଏହା ହେଉଛି ବିଘଟନ ପ୍ରତିକ୍ରିୟା। ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହେଇ ଅନେକ ଗୁଡ଼ିଏ ଉତ୍ପାଦ ଦେଉଛି। ଆଉ ଗୋଟେ ରହିଲା ବିଦ୍ୟୁତ ଶକ୍ତି। କେମିତି ଛୁଆ ଦେଖ, H2O ଜଳକୁ ଯଦି ଆମେ ବିଦ୍ୟୁତ ଶକ୍ତି ଦେବା,
20 ଟଙ୍କା, 10 ଟଙ୍କା।
ଯଦି ଦେଖ, H2କୁ ବିଦ୍ୟୁତ ଶକ୍ତି ଦେବା, ତାହେଲେ କ'ଣ ବାହାରିବ? H2 ବାହାରିବ, ଆଉ କ'ଣ ବାହାରିବ? O2 ବାହାରିବ। ଏଟା ସମତୁଲ ନାହିଁ। ଏଠି ଟୁ ଗଣି ଦିଅ, ଏଠି ଟୁ ଗଣି ଦିଅ, ତାହେଲେ ଚାରିଟା ହାଇଡ୍ରୋଜେନ୍, ଏଠି ଚାରିଟା ହାଇଡ୍ରୋଜେନ୍, ଏଠି କେତେ ହେଲା? ଦୁଇଟା ଅକ୍ସିଜେନ୍, ଏଠି ଦୁଇଟା ଅକ୍ସିଜେନ୍ ହେଲା। ଯେତେବେଳେ ଆମେ ବିଦ୍ୟୁତ ଶକ୍ତି ଦେଲେ ଛୁଆ ଦେଖ, ବିଘଟନ ପ୍ରତିକ୍ରିୟାରେ ତିନିଟା ଦେଖିଲେ, ଗୋଟେ ତାପ ପାଇଁ, ଗୋଟେ ସୂର୍ଯ୍ୟାଲୋକ ପାଇଁ, ଆଉ ଗୋଟେ ହେଉଛି ବିଦ୍ୟୁତ ଶକ୍ତି ପାଇଁ। 13 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟରେ ପାର୍ଥକ୍ୟ କ'ଣ? ଏ ଦୁଇଟି ରାସାୟନିକ ପାଇଁ ରାସାୟନିକ ସମୀକରଣ ଲେଖ। ବହୁତ ସୁବିଧା ଛୁଆ ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଗୋଟିଏ ମୌଳିକର ଅନ୍ୟ ଗୋଟେ ଯୌଗିକର ମୌଳିକକୁ ଯଦି ଅପସାରଣ କରେ, ତାକୁ କ'ଣ କୁହାଯାଏ? କ'ଣ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତାର ଉଦାହରଣ ଦେଇପାରିବ ବିସ୍ଥାପନ ପ୍ରତିକ୍ରିୟାର। ଏଟା ହେଉଛି ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ ଦିଅନ, Zn plus copper sulphate ଦବ କ'ଣ? ZnSO4, zinc sulphate plus କ'ଣ ହେଲା? କପର। ଏଠି କ'ଣ ଦେଖିଲ ଛୁଆ? ZnT କପରଟାକୁ କ'ଣ ହେଇଛି? ଏଠି ହଟେଇ ଦେଇଛି। ହଟେଇ ଦେଲା ପରେ କ'ଣ ହେଇଛି? ZN sulphate ହେଇଛି, କପରକୁ ବାହାର କରିଦେଇଛି। ଏଟା ହେଉଛି କ'ଣ? ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ, ସେ ପ୍ରତିକ୍ରିୟାକୁ କ'ଣ ଦ୍ୱୈତ ବିସ୍ଥାପନ କୁହାଯାଏ। ମାନେ ଦୁଇ ଜଣଙ୍କ ଭିତରେ ଆୟନ ପ୍ରତିକ୍ରିୟା, ମାନେ ଆୟନ ବିସ୍ଥାପନ ହେଇଥାଏ। ଦେଖିବା, ତାର ଉଦାହରଣ ଦେଖିବା। ଟୁ ଆଇରେ ଦ୍ୱୈତ ବିସ୍ଥାପନର ଉଦାହରଣ ଦେଖିବା। AgNO3 plus NaCl ଦବ କ'ଣ? AgCl plus NaNO3, sodium nitrate ଦେବ। ଏଠି ଦେଖ, AgNO3 ହେଲା। Ag କାହାକୁ ହଟେଇ ଦେଲା? ସୋଡ଼ିୟମକୁ ହଟେଇ ଦେଲା। ସୋଡ଼ିୟମଟା କାହା ଜାଗାରେ ଯାଇ ବସିଗଲା? Ag ପାଖରେ ଯାଇକି ବସିଗଲା। ତାହେଲେ ଏଠି ହେଇଗଲା AgCl plus କେତେ ହେଲା? NaNO3, sodium carbonate, sodium nitrate. ଆରାମସେ ଜାଣିପାରିଲ, ଏଟା ବିସ୍ଥାପନ ପାଇଁ, ଏଟା ହେଉଛି ଦ୍ୱୈତ ବିସ୍ଥାପନ ପାଇଁ। ତାର ଦେଖିବା କ୍ୱେଶ୍ଚନ୍ ନମ୍ବର 14। 14 କ୍ୱେଶ୍ଚନ୍ କ'ଣ କହିଛି? ସିଲଭର ଶୋଧନରେ କପର ଧାତୁ ଦ୍ୱାରା ସିଲଭର ନାଇଟ୍ରେଟ୍ ଦ୍ରବଣରୁ ସିଲଭରକୁ ଅପସାରଣ କରି ସିଲଭର ନିଷ୍କାସନ କରାଯାଏ। ଏହା ସମ୍ପୃକ୍ତ ରାସାୟନିକ ପ୍ରତିକ୍ରିୟାଟିକୁ ଲେଖ। ଆରାମସେ କରିପାରିବ। କ'ଣ ଅଛି ଛୁଆ ଦେଖ, ଆମର ଅଛି କପର ସିଲଭର ନାଇଟ୍ରେଟ୍ ଦ୍ରବଣ ମଧ୍ୟରେ ପ୍ରତିକ୍ରିୟା ଘଟିଲେ, ତାହେଲେ କପର ରହିଲା Cu ପ୍ଲସ୍ କ'ଣ ରହିଲା?
ପାଇବେନି ବେପାରୀ କଥା।
AgNO3 ଦବ କ'ଣ?
ପାଇବେନି।
CuNO3ର ହୋଲ୍ ଟୁ ପ୍ଲସ୍ କ'ଣ ହେଲା? 2 Ag ହେଲା। ଏଠି ଯେଉଁ ଦେଖ 2 Ag, ଏଠି ବି ଆମକୁ କ'ଣ ହେଲା? 2 Ag ଜାଣିବା ପାଇଁ ପଡ଼ିଥିବ। ଦେଖ, ଏଠି NO3 ଦୁଇଟା, ଏଠି NO3 ଦୁଇଟା ସମାନ ଅଛି ଏବେ। ତେବେ ଏବେ ରାସାୟନିକ ପ୍ରତିକ୍ରିୟା ଜାଣିପାରିଲ, Cu plus 2 AgNO3, C ଏଜିଟାକୁ ଉଠେଇଦେବ, ଦେନ୍ Cu ବସିଗଲା, Ag ତାର ଏଠି ରୂପା ଅଲଗା ହେଇଗଲା। 15 ନମ୍ବର କ୍ୱେଶ୍ଚନ୍ କ'ଣ? ଅବକ୍ଷେପ ପ୍ରତିକ୍ରିୟା କ'ଣ ବୁଝ, ତାର ଉଦାହରଣ ଦେଇ ଲେଖ। ଅବକ୍ଷେପଣ ପ୍ରତିକ୍ରିୟା ଆରାମସେ ଲେଖିପାରିବ। ଅବକ୍ଷେପଣ କାହାକୁ କୁହାଯାଏ? ଅବକ୍ଷେପଣ ପ୍ରତିକ୍ରିୟା କାହାକୁ କୁହାଯାଏ ଲେଖିବ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ଦ୍ରବଣ ଉତ୍ପାଦ ବା ଅବକ୍ଷେପ ସୃଷ୍ଟି ହୁଏ, ତାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ମାନେ ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଅଦ୍ରବଣୀୟ ଉତ୍ପାଦ ବା ଅବକ୍ଷେପ ସୃଷ୍ଟି ହୁଏ, ତାକୁ କ'ଣ କୁହାଯାଏ? ଅବକ୍ଷେପ ପ୍ରତିକ୍ରିୟା ବୋଲି କୁହାଯାଏ। ତାର ଗୋଟେ ଉଦାହରଣ ଦେବା, ଅବକ୍ଷେପର ଉଦାହରଣ।
50 ଟଙ୍କା ଲେଖା ଇଏ ନେଇଗଲେ।
Na2SO4, sodium sulphate ଯୁକ୍ତ ଅଛି ବେରିୟମ କ୍ଲୋରାଇଡ୍, ଦବ କ'ଣ?
ଦେଶୀ କିଲୋ ତ। ଚିକେନ।
Barium sulphate plus NaCl। ଏଠି ଦେଖ ଦୁଇଟା ଏନ୍ ଅଛି, ଏଠି ଦୁଇଟା ଏନ୍, ତାହେଲେ 2 NaCl କରିଦେଲ, କାହିଁକିନା Cl2 ଦୁଇଟା ଅଛି, ଦୁଇଟା Cl2 ଅଛି। ଏବେ ସବୁ ସମାନ ଅଛି। ଦେଖ, ଏଠି ସୋଡ଼ିୟମ ସଲଫେଟ୍ ଥିଲା, ତାପରେ ଦେଖ ବେରିୟମ କ୍ଲୋରାଇଡ୍ ଥିଲା, ଏବେ କ'ଣ ହେଲା? ବେରିୟମ ସଲଫେଟ୍ ଆସିଲା। ବେରିୟମ ସଲଫେଟ୍ଟା ହେଉଛି କ'ଣ? ଇଏ ହେଉଛି ଅବକ୍ଷେପ, ଆଉ ତ ଲୁଣ ବାହାରିଗଲା NaCl ହେଲା। ଦେନ୍ କ'ଣ? ଏଇ ଯେ ବେରିୟମ କ୍ଲୋରାଇଡ୍ ଦ୍ରବଣ ମିଶିଲେ ଏକ ଧଳା ଦ୍ରବଣୀୟ ସୃଷ୍ଟି କରିଥାଏ। କିଏ? ସେ ହେଉଛି ବେରିୟମ ସଲଫେଟ୍। ତାର ଛୁଆ ଦେଖ, 16 ନମ୍ବର କ୍ୱେଶ୍ଚନ୍ ଦେଖ। 16 ନମ୍ବର କ୍ୱେଶ୍ଚନ୍ କହିଛି, ଅକ୍ସିଜେନ୍ ଗ୍ରହଣ ଅକ୍ସିଜେନ୍ ପରିହାର ଦୃଷ୍ଟିରୁ ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଦୁଇଟିକୁ ବୁଝାଅ ଓ ପ୍ରତ୍ୟେକ ଦୁଇଟି ଉଦାହରଣ ଦିଅ। ଗୋଟେ ଜାରଣ ଉଦାହରଣ ଆଉ ଗୋଟେ ବିଜାରଣ। ଏଟା ପୂର୍ବ କ୍ଲାସରେ ମଧ୍ୟ ପଢ଼ା ହେଇଥିଲା ଜାରଣ ବିଜାରଣ ପ୍ରକ୍ରିୟା। ଜାରଣ ପ୍ରକ୍ରିୟା ବହୁତ ସୁବିଧା। ଯେଉଁ ଜାରଣ ପ୍ରକ୍ରିୟା କାହାକୁ କୁହାଯାଏ ଆଗେ ଜାଣିବା। ଯେଉଁ ପ୍ରକ୍ରିୟାରେ ବା ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ୍ ହରାଏ, ତାକୁ କ'ଣ କୁହାଯାଏ? ଜାରଣ ପ୍ରତିକ୍ରିୟା ବୋଲି କୁହାଯାଏ। ବହୁତ ସିମ୍ପଲ। ଜାରଣର ଗୋଟେ ଉଦାହରଣ ଦେବା। 2 Cu plus O2 ଦବ କ'ଣ? ତାପ ଦେଲେ CuO, copper oxide, 2 Cu copper oxide ଦବ। ସେଇ ରକମ ଛୁଆ ଦେଖ, ଆଉ ଗୋଟେ ଉଦାହରଣ ଦେଇପାରିବ ଜାରଣ ମଧ୍ୟ ସେଇଭଳିଆ। ଯଦି ମାଗ୍ନେସିୟମ ସହିତ ଅକ୍ସିଜେନ୍ ମିଶାଇବ, O2 ମିଶାଇବ, ଦବ କ'ଣ ତାପ ଦେଲେ? Magnesium oxide. ଯେତେବେଳେ ମ୍ୟାଗ୍ନେସିୟମ ପାତକୁ ଆମେ ନିଆଁରେ ଜଳାଉଥିଲେ, କ'ଣ ଧଳା ପାଉଁଶ ସୃଷ୍ଟି ହେଉଥିଲା।
ସକାଳୁ ସ୍କୁଲ ସବୁଆଡ଼େ।
ତାପରେ ଛୁଆ ଦେଖ ବିଜାରଣ ପ୍ରତିକ୍ରିୟା। ବିଜାରଣ ପ୍ରତିକ୍ରିୟା କ'ଣ କୁହାଯାଏ? ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଯଦି ଅକ୍ସିଜେନ୍ ହରାଏ, ତାହେଲେ ଜାରଣ ହେଉଛି ଅକ୍ସିଜେନ୍ ଲାଭ କରେ, ବିଜାରଣ ହେଉଛି ଅକ୍ସିଜେନ୍ ହରାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଯଦି ପ୍ରତିକାରକ ଅକ୍ସିଜେନ୍ ହରାଏ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରେ, ତାକୁ କ'ଣ କୁହାଯାଏ? ବିଜାରଣ ପ୍ରକ୍ରିୟା କୁହାଯାଏ। ହେଲା ବିଜାରଣ ପ୍ରକ୍ରିୟା। ଠିକ୍ ଅଛି, ବିଜାରଣ ପ୍ରକ୍ରିୟାର ଉଦାହରଣ ଦେବା। CuO copper oxide ସହିତ ଯଦି ଆମେ କ'ଣ ମିଶାଇବା? ହାଇଡ୍ରୋଜେନ୍ H2 ମିଶାଇବା, ଦବ କ'ଣ ତାପ ଦେଲେ? Cu plus H2O, ତାହେଲେ କପର ପ୍ଲସ୍ ହାଇଡ୍ରୋଜେନ୍ କ'ଣ ଜଳ ଦବ। ତ ଏଠି ଦେଖ, ଏଠି କ'ଣ ହେଲା? ଏଇ ଯେଉଁ କପର ଅକ୍ସାଇଡ଼ଟା ଥିଲା, ଏଠି କ'ଣ ହେଲା? ଅକ୍ସିଜେନ୍ ସିଏ କ'ଣ ହରାଇ ଦେଲା ନା? ଏଠି କ'ଣ ହେଲା? ଏଇ କପରଟି ଏଠି କ'ଣ ହେଇଗଲା? ବିଜାରଣ ହେଇଗଲା, ଅକ୍ସିଜେନ୍ ହରାଇ ଦେଲା। ଏଠି ଫାଷ୍ଟରେ କ'ଣ ହେଉଥିଲା? ମାନେ ଅକ୍ସିଜେନ୍ ଲାଭ କରୁଥିଲେ, ଯେତେ ୟାକୁ ଜାରଣ କୁହାଯାଉଥିଲା। ବିଜାରଣ ଯିଏ ଅକ୍ସିଜେନ୍ ହରାଇ ଦେଲା। 17 ନମ୍ବର କ୍ୱେଶ୍ଚନ୍ ଦେଖିବେ। 17 ନମ୍ବର କ'ଣ କହିଛି? ଏକ ଉଜ୍ଜଳ ବାଦାମୀ ମୌଳିକରୁ ଏକ୍ସ ମୌଳିକକୁ ଏକ୍ସକୁ ଗରମ କଲେ କଳା ହେଇଯାଏ। ଏଇ ମୌଳିକ ଏକ୍ସ ସୃଷ୍ଟି ହେଇଥିବା କଳା ଯୌଗିକର ନାମ କ'ଣ? ଆରାମସେ ଲେଖିପାରିବ। ଏକ ଉଜ୍ଜଳ ବାଦାମୀ ବର୍ଣ୍ଣ।
150 ଟଙ୍କା ଇଏ ପାଇବ।
ଆଚ୍ଛା ଦେଖ, 17 ନମ୍ବର ଦେଖ। ଯଦି ଆମେ କପର ସହିତ ଯଦି ଅକ୍ସିଜେନ୍ ସହିତ ଯଦି ପ୍ରତିକ୍ରିୟା କରିବା, ତାହେଲେ କ'ଣ ହେବ? କଳା ହେଇଯିବ କପରଟି, ତାହେଲେ CuO ହେବ।
150।
2 C ତାହେଲେ ତାର ଉଦାହରଣ ଦେଇପାରିବ 17 ନମ୍ବରରେ।
ଇଏ ମୁଁ ବାକି ରଖ।
18 ନମ୍ବର କ'ଣ କହିଛି? ଲୌହ ନିର୍ମିତ ପଦାର୍ଥ ଗୁଡ଼ିକ ଉପରେ କାହିଁକି ଆମେ ରଙ୍ଗ ଲଗାଇଥାଉ? କାହିଁକି ରଙ୍ଗ ଲଗାଇଥାଉ? ଏଟା ଆମେ ଆରାମସେ କହିପାରିବା। ଏଟା ଆମେ କ'ଣ ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ପଢ଼ି ଆସୁଛୁ। ଲୌହ ନିର୍ମିତ ପଦାର୍ଥ ଯଦି କିଛି ଦିନ ପାଇଁ ବାହାରେ ପଡ଼ି ରୁହେ କି ଯଦି ପଡ଼ି ରୁହେ, ତାପରେ କ'ଣ ହୁଏ? ଗୋଟେ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ମାଡ଼ିଯାଏ। ଏହି ପ୍ରାକୃତିକ ପ୍ରକ୍ରିୟାକୁ କ'ଣ କୁହାଯାଏ? ଲୁହାରେ କଳଙ୍କି ଲାଗିବା ବୋଲି କୁହାଯାଏ। ଲୁହା ବାୟୁମଣ୍ଡଳର ଜଳୀୟ ବାଷ୍ପ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ କରେ? ଲୌହ ଅକ୍ସାଇଡ୍ ତିଆରି କରେ। ଯେଉଁ ବାଦାମୀ ରଙ୍ଗ ଦେଖୁଛ, ତାର ସଂକେତ ହେଉଛି କ'ଣ? ଲୌହ ଅକ୍ସାଇଡ୍ ବା FeO।
ଏହି ଧାତବ ଅକ୍ସାଇଡ୍ ଲୁହା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ସୃଷ୍ଟି କରିଥାଏ। ଫଳରେ ଲୁହା ନିର୍ମିତ ପଦାର୍ଥ ଧୀରେ ଧୀରେ କ୍ଷୟ ଘଟିଥାଏ ଏବଂ ଲୁହାର ତାର ଦୀପ୍ତି ହରାଇଥାଏ। ଲୁହା ଯେଉଁ ଚିକଚିକ୍ କରୁଥାଏ, ଆଉ ଚିକଚିକ୍ କରେ ନାହିଁ। ତେଣୁ ଲୁହା ନିର୍ମିତ ପଦାର୍ଥଟି ବାୟୁମଣ୍ଡଳ ଜଳବାଷ୍ପ ସଂସ୍ପର୍ଶରେ ନ ଆସିବା ପାଇଁ ତାପରେ ପ୍ରଲେପ ଦିଆଯାଏ, କଲରର ପ୍ରଲେପ ଦିଆଯାଏ। 19 ନମ୍ବର ଦେଖ କ'ଣ କହିଛି, ତୈଳ ବା ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀ ଥିବା ଡବା ମଧ୍ୟରେ ନାଇଟ୍ରୋଜେନ୍ ଗ୍ୟାସ୍ କାହିଁକି ପ୍ରବେଶ କରାଯାଏ? ତମେ ଦେଖିଛ ଚିପ୍ସ ପ୍ୟାକେଟ୍ ଖୋଳ ବିଷୟରେ ଦେଖିଥିବ, ସେଥିରେ କ'ଣ ଦିଆଯାଏ? ନାଇଟ୍ରୋଜେନ୍ ଦିଆଯାଏ। କ'ଣ ପାଇଁ ଦିଆଯାଏ ଦେଖିବା ଆମେ। ତୈଳ ବା ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀ ଡବା ମଧ୍ୟରେ ବାୟୁ ସଂସ୍ପର୍ଶରେ ଆସିଲେ କ'ଣ ହୋଇଯାଏ? ଜାରିତ ହୋଇଯାଏ। ତେଣୁ ଏହା ଏଥିରୁ ରହଣିଆ ଗନ୍ଧ ବାହାରେ ବା ପଚା ଗନ୍ଧ ସେଥିରୁ ବାହାରିଥାଏ। ତେଣୁ ଏହା ଜାରଣକୁ ପ୍ରତିହତ କରିବା ପାଇଁ ବା ଜାରଣକୁ ଦମନ କରିବା ପାଇଁ ବା ଜାରଣକୁ ରୋକିବା ପାଇଁ ଖାଦ୍ୟ ସାମଗ୍ରୀ ଡବା ମଧ୍ୟରେ ଖାଲି ବାୟୁ ବଦଳରେ କ'ଣ ଦିଆଯାଏ? ନାଇଟ୍ରୋଜେନ୍ ଗ୍ୟାସ୍ ବା ନାଇଟ୍ରୋଜେନ୍ ବାୟୁର ବ୍ୟବହାର କରାଯାଏ। ଏହା ଫଳରେ ଖାଦ୍ୟ ସାମଗ୍ରୀ ବହୁ ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ ରହିଥାଏ। ଯାହାର ଉଦାହରଣ ଅଛି ତମେ କ'ଣ ଚିପ୍ସ ଦେଖିବା ପାଇଁ ପାଉଛ। ଚିପ୍ସ କ'ଣ? 20 ନମ୍ବର କ'ଣ କହିଛି ଛୁଆ ଦେଖ, ନିମ୍ନୋକ୍ତ ଉଦାହରଣ ଦେଇ ପ୍ରତ୍ୟେକ ବୁଝାଅ। ସଂକ୍ଷାରଣ ବା କରଜନ କାହାକୁ କୁହାଯାଏ? ଯେଟା ଆମେ ପଚାରିଲେ ଲୁହା ବିଷୟରେ ଆମେ ପଢ଼ୁଥିଲେ। ଲୁହା ନିର୍ମିତ ଦ୍ରବ୍ୟ ନୂତନ ଅବସ୍ଥାରେ ଉଜ୍ଜଳ ଆଉ ମସୃଣ ବା ଚିକଚିକ ହୋଇଥାଏ। ଏହା କିଛି ଦିନ ବାହାରେ ପଡ଼ି ରହିଲେ ଏହା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ଆସ୍ତରଣ ପଡ଼ିଯାଏ। ଏହାକୁ କ'ଣ କୁହାଯାଏ? ପ୍ରାକୃତିକ ଉପାୟରେ ଏହାକୁ କ'ଣ କୁହାଯାଏ? ଲୁହାର କଳଙ୍କି ବୋଲି କୁହାଯାଏ। ଏହାକୁ କ'ଣ କୁହାଯାଏ? ସଂକ୍ଷାରଣ। ଏହାକୁ ଆମେ ରଖିବା କିପରି? ତ ଦେଖ, ଯେତେବେଳେ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ କିଏ କିଏ, କାହା ପାଇଁ ଛୁଆ ସେ ଏଭଳିଆ ହେଇଥାଏ? ଜଳୀୟ ବାଷ୍ପ ଆଉ ଅମ୍ଳ ପାଇଁ, ଏସିଡ୍ ପାଇଁ ସହିତ ରାସାୟନିକ ପ୍ରତିକ୍ରିୟା ଘଟେ, ଧାତୁଟି ଧୀରେ ଧୀରେ କ୍ଷୟ ଘଟେ ଏବଂ ଧାତୁଟି କ୍ଷୟ ହୋଇ ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ସଂକ୍ଷାରଣ ବା କ୍ରମକ୍ଷୟ ବୋଲି କୁହାଯାଏ। ସିଲଭର ଉପରେ ପଡ଼ୁଥିବା କଳା ଆସ୍ତରଣ ଏବଂ କପର ଉପରେ ପଡ଼ୁଥିବା ସବୁଜ ଆସ୍ତରଣ ହେଉଛି ସଂକ୍ଷାରଣର ଉଦାହରଣ। ସଂକ୍ଷାରଣ ଉଦାହରଣ ମାଗିଥିଲା, ତାହେଲେ ହେଉଛି କ'ଣ? କପର ଉପରେ କି ଭଳିଆ ଆସ୍ତରଣ ପଡ଼ିଯାଏ? କପର ଉପରେ କଳା ଆସ୍ତରଣ ପଡ଼ିଯାଏ। ତାହାର ଦେଖିବ ତମ୍ବା ପାତ୍ର ଥିବ, ତମ୍ବା ମାଠିଆ ଥିବ, ଦେଖିବ ତାପରେ କିଛି ଦିନ ବ୍ୟବହାର କଲା ପରେ କଳା ରଙ୍ଗର ଆସ୍ତରଣ ପଡ଼ିଯାଏ। ଆଉ ରୂପା ଜିନିଷ ସେଇଭଳି ହେଲା, ସିଲଭର, ସରି ଭୁଲ ହେଲା, ସିଲଭର ଉପରେ କଳା ଆସ୍ତରଣ ପଡ଼ିଥାଏ, ଆଉ ହେଉଛି କପର ଉପରେ ତମ୍ବା ଆସ୍ତରଣ କ'ଣ ସବୁଜ ରଙ୍ଗର କଲର ପଡ଼ିଯାଇଥାଏ। ଆଉ କ'ଣ ସଂକ୍ଷାରଣ ହେତୁ ମଟର ଗାଡ଼ି, ପୋଲ, ଲୁହା ବାଡ଼, ଜାହାଜ, ଧାତୁ ନିର୍ମିତ ବସ୍ତୁ, ବିଶେଷ କରି ଲୌହ ନିର୍ମିତ ବସ୍ତୁ ଗୁଡ଼ିକୁ କ୍ଷୟ କରିଦେଇଥାଏ, ବେଶୀ ନଷ୍ଟ କରିଥାଏ। ତାପରେ ଦେଖିବା ରହଣିଆ ଅବସ୍ଥା। ରହଣିଆ ଅବସ୍ଥା କ'ଣ? ବହୁ ଦିନ ଧରି ରହିଯାଇଥିବା ଚର୍ବି, ତେଲ ଯଦି ବାୟୁ ସଂସ୍ପର୍ଶରେ ଆସେ, ଏହା ଫଳରେ କ'ଣ ଯେ ତାର ଗନ୍ଧ ସ୍ୱାଦ ବଦଳିଯାଏ, ତହିଁରୁ ରହଣିଆ ଗନ୍ଧ ବାହାରୁଛି ବୋଲି ଆମେ କହିଥାଉ। ଏହି ପଦାର୍ଥକୁ କ'ଣ କୁହାଯାଏ? ତାର ସଡ଼ା ଅବସ୍ଥା ବୋଲି କୁହାଯାଏ ବା ତାକୁ ପଚା ଅବସ୍ଥା ବୋଲି କୁହାଯାଏ। କ'ଣ ପାଇଁ ହେଇଥାଏ? ଏଥିରେ ଜାରଣ ପ୍ରତିକ୍ରିୟା ଘଟିଥାଏ। ସେ ଦେଖ, ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାକୁ କ'ଣ କୁହାଯାଏ? ପ୍ରତିଜାରକ ବୋଲି କୁହାଯାଏ। ଏହା ଖାଦ୍ୟ ସାମଗ୍ରୀରେ ସାଧାରଣତଃ ପ୍ରତିଜାରକ ମିଶାଇ ସେଗୁଡ଼ିକ ବହୁ ଦିନ ପର୍ଯ୍ୟନ୍ତ ରଖାଯାଇଥାଏ। ପ୍ରତିଜାରକ କିଏ କିଏ? ଆମେ ହଳଦୀ କହିପାରିବା, ଲୁଣ କହିପାରିବା, ଆଉ କ'ଣ କହିବା, ଭିନେଗାର କହିପାରିବା। ଏମାନେ ସବୁ ଗୋଟେ ଗୋଟେ କ'ଣ ପ୍ରତିଜାରକ। ଆମେ କ'ଣ ତେଲ ମିଶେଇକି ଜିନିଷକୁ ପଦାର୍ଥକୁ ରଖିଥାଇ ବହୁ ଦିନ ପର୍ଯ୍ୟନ୍ତ ରଖିଥାଉ, ଲୁଣ ମିଶେଇକି ମାଛକୁ ରଖିଥାଉ ବହୁତ ସମୟ ପାଇଁ। ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମନ୍ଥର ହୁଏ। ଯଦି ଆମେ ବାୟୁକୁ ପୁରା ଅବରୋଧ କରିଦେବା, ତାହେଲେ ଜାରଣ ପ୍ରକ୍ରିୟା ଘଟିବନି କି ସେ ଜିନିଷଟି ପଚିବ ନାହିଁ। ଫଳରେ ଏଇଗୁଡ଼ିକ ସଂକ୍ଷାରଣ ସହଜ ହୁଏ ଏବଂ ଜାରଣକୁ ପ୍ରତିହତ କରିବା ପାଇଁ ନାଇଟ୍ରୋଜେନ୍ ଗ୍ୟାସକୁ ମଧ୍ୟ ଖାଦ୍ୟ ମଧ୍ୟରେ ପୂରାଇ ରଖାଯାଇଥାଏ। ଆମର କ୍ୱେଶ୍ଚନ୍ ଆନ୍ସର୍ ସବୁ ସରିଗଲା। ପାର୍ଟ 1ରେ ପଢ଼ାଯାଇଥିଲା ଏବଂ ପାର୍ଟ 2ରେ ଆମର ସବୁ ସରିଗଲା। ଯାହାର କିଛି ଡାଉଟ୍ ଥାଏ ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବ, ଯାହାଫଳରେ ସବୁ ପ୍ରକାର ଭିଡ଼ିଓ ପାଇପାରିବ। ମ୍ୟାଥରେ କ୍ଲାସ୍, ବିଜ୍ଞାନରେ ସବୁ ପ୍ରକାର କ୍ଲାସ୍ ତୁମେ ପାଇପାରିବ।